Hello, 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 good morning, ଜୟ ଜଗନ୍ନାଥ ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଭଲ ନଥିଲେ ବି ଆପଣ ଯେଉଁ ପ୍ୟାର ମୋ ବ୍ଲଗ୍ସକୁ ଦେଉଛନ୍ତି, ସେ ମୋତେ ବହୁତ ଭଲ କରିଦେଉଛି। ଆଣ୍ଡ ଏଇ ପ୍ୟାରକୁ କଣ୍ଟିନ୍ୟୁ ରଖିବା ପାଇଁ ମୁଁ ମୋର ନେକ୍ସଟ ବ୍ଲଗ୍କୁ ନେଇକି ଆସିଯାଇଛି। ତ welcome, welcome, welcome to my next vlog. And ଆଜିକା ବ୍ଲଗ୍ରେ ଆମେ ଯାଉଛେ ଗୋଟେ ବହୁତ ହି ସ୍ପେଶାଲ ଜାଗାକୁ। ସେଇଟା ହେଲା ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମ୍ୟୁଜିୟମ୍, ଯେଉଁଟାକି ହେଉଛି ସୁଆଣ୍ଡରେ, ଯେଉଁଟାକି ତାଙ୍କର ବର୍ଥ ପ୍ଲେସ୍। ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ତାକୁ ରିନୋଭେଟ୍ କରିକି ଗୋଟେ ମ୍ୟୁଜିୟମ୍ରେ କନଭର୍ଟ କରିଛି, ଯେଉଁଟାକି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଥିଲେ 23rd of February, and approximately 25 crore ଖର୍ଚ୍ଚ ହେଇଛି। ତ ଯେତେବେଳେ ଓଡ଼ିଶାରେ ଏତେ ବଢ଼ିଆ ଜାଗା ଅଛି, ତ ଚାଲନ୍ତୁ ତାକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ବାହାରିବା। ସୋ ଆମେ ଆସିକି ପହଞ୍ଚି ଯାଇଛୁ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ପାଖରେ। ତ ଆମେ ଫିଲହାଲ ଆସିକି ପହଞ୍ଚି ଯାଇଛୁ ମ୍ୟୁଜିୟମର ଗେଟ୍ ପାଖରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଣ୍ଡ ଦେଖିବା ସେଠି ସବୁ କ'ଣ ଅଛି, କେମିତି ଅଛି, ସବୁ ଜିନିଷକୁ ଏଠି ଦେଖିବା। ମୁଁ ଏଠି ପତା କଲି କି ଏଠି ଗାଇଡ଼ ବି ଅଛନ୍ତି। ତ ମୁଁ ଟ୍ରାଏ କରିବି କି ଯଦି ଆମକୁ କିଏ ଗାଇଡ଼ ମିଳିଯାଆନ୍ତି, ତ ସିଏ ଆମକୁ ବହୁତ ଭଲସେ ଡିଟେଲରେ ସବୁ ଜିନିଷ ବୁଝେଇ ପାରିବେ।
ପ୍ରଥମେ ତ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଗୋପବନ୍ଧୁ ମେମୋରିଆଲ ମ୍ୟୁଜିୟମକୁ। ମୁଁ ଏଠାର ଗାଇଡ଼ ଅଛି ରୋଜ୍ ବିୟୁଟି ନନ୍ଦ। ତ ଏତେ ବଡ଼ ଆପଣ ଆସିଛନ୍ତି ଏତେ ବଡ଼ ସୁନାମ ଅର୍ଜନ ମାଟିକୁ, ସେଥିପାଇଁ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ମୁଁ ଷ୍ଟାର୍ଟିଂ କରିବା ପୂର୍ବରୁ ଆମର ପ୍ରଥମ ଫଟୋ, ଯେଉଁଟାକି ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରିଥିଲେ ଗୋପବନ୍ଧୁ, କିନ୍ତୁ ସେଇ ଫଟୋ ବିଷୟରେ କହିବା ପୂର୍ବରୁ ମୁଁ ତାଙ୍କର ଜନ୍ମ ବିଷୟରେ ଦୁଇ ପଦ କହିବା ପାଇଁ ଚାହିଁବି। 1877 ଅକ୍ଟୋବର 9ରେ ସେ ଯେମିତି କୁହନ୍ତି କି ପଙ୍କରେ ପଦ୍ମ ଶୋଭା ପାଉଛି, ସେହିଭଳି ଛୋଟିଆ ସୁଆଣ୍ଡ ଗ୍ରାମରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମ ହୋଇଥିଲେ। କିନ୍ତୁ ଜନ୍ମର କିଛି ଦିନ ଭିତରେ ତାଙ୍କ ମାତାଙ୍କର ଡେଥ୍ ହେଇଥିଲା। ତାଙ୍କର ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ, ପିତା ଥିଲେ ଦୈତାରୀ ଦାସ। ମାତାଙ୍କର ଡେଥ୍ ହେଲା ପରେ ସେ ଛୋଟ ଦିନରୁ ବହୁତ ଦୁଃଖୀ ଥିଲେ। ଆପଣ ଗୋଟେ ନଦୀ କ୍ରସ୍ କରିକି ଆସିଥିବେ, ଭାର୍ଗବୀ ନଦୀ ସୁଆଣ୍ଡ ଗାଁ ମୁଣ୍ଡରେ ରହିଛି। ସେ ଭାର୍ଗବୀ ନଦୀକୁ ସେ ନିଜ ମା ବୋଲି ଭାବନ୍ତି। ନିଜ ଲାଇଫ୍ର ସବୁ ସୁଖ ଦୁଃଖ ସେ ଭାର୍ଗବୀ ନଦୀ ସହିତ ହିଁ ସେୟାର କରନ୍ତି। ତାପରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ଆରମ୍ଭ ହେଇଥିଲା ତାଙ୍କର ଗାଁ ପାଠଶାଳାରେ। ଗାଁ ଅବଧାନଙ୍କ ପାଖରେ ସେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରିଥିଲେ। ତାପରେ ଏଇ ସୁଆଣ୍ଡ ଗାଁରୁ 8 କିଲୋମିଟର ଦୂର ଗୋଟେ ରୂପୁଦେଇପୁର ଅଛି, ସେଇଠୁ ଭର୍ଣ୍ଣାକୁଲାର ସ୍କୁଲରେ ସେ ତାଙ୍କର ମାଇନର ପାସ୍ କରିଥିଲେ। ମାଇନର ପାସ୍ ପରେ ସେ ପୁରୀ ଜିଲ୍ଲା ସ୍କୁଲରେ 1893 ମସିହାରେ ତାଙ୍କର ମାଟ୍ରିକୁଲେସନ୍ ପାଇଁ ଯାଇଥିଲେ। ଆଉ ସେଇଠି ତାଙ୍କର ସାକ୍ଷାତ ହୋଇଥିଲା ଆମର ମୁକ୍ତାର ରାମଚନ୍ଦ୍ର ଦାସ, ଯିଏକି ଥିଲେ ସେଇ ସମୟରେ ଆଡ଼ଭୋକେଟ୍ ଆଉ ଗୋପବନ୍ଧୁଙ୍କର ପିତାଙ୍କର ଉତ୍ତମ ବନ୍ଧୁ ଥିଲେ। ସେ ତାଙ୍କୁ ଭଲସେ ଗାଇଡ଼ କରୁଥିଲେ ପୁରୀ ଜିଲ୍ଲା ସ୍କୁଲରେ। ଆଉ ରାମଚନ୍ଦ୍ର ଦାସ ବି ଦେଶ ସେବାକୁ କରିବାକୁ ବହୁତ ଭଲ ପାଉଥିଲେ। ତେଣୁ ରାମଚନ୍ଦ୍ରଙ୍କ କାମ ଦ୍ୱାରା ଗୋପବନ୍ଧୁ ବହୁତ ଭାବେ ପ୍ରଭାବିତ ହୋଇଥିଲେ। ଆଉ ସେଇ ସମୟରେ ପୁରୀରେ ରଥଯାତ୍ରା ହେଇଥିଲା ଆଉ ହଇଜା ବହୁତ ବ୍ୟାପିଥିଲା। ତେଣୁ ସେ ସମୟରେ ଯେହେତୁ ଆମର ମେଡ଼ିକାଲ ଫ୍ୟାସିଲିଟି ଯେତେ ନଥିଲା, ମେଡ଼ିସିନର ଏତେ ଡେଭଲପ୍ ହେଇନଥିଲା, ତେଣୁ ହଇଜାରେ ବହୁତ ଲୋକଙ୍କର ମୃତ୍ୟୁ ହେଇଥିଲା। ଆଉ ଗୋପବନ୍ଧୁ ସେଇ ମୃତ ଲୋକଙ୍କୁ ନିଜ କାନ୍ଧରେ ବୋହି ନେଇ ଶବଦାହ ବ୍ୟବସ୍ଥା କରିଥିଲେ। ଆଉ ସେଇଠୁ ହିଁ ତାଙ୍କର ଛାତ୍ର ଜୀବନରେ ପ୍ରଥମ ରୋଗୀ ସେବା ଆରମ୍ଭ ହୋଇଥିଲା। ଆଉ ହଇଜା ରୋଗୀମାନଙ୍କର ସହାୟତା ପାଇଁ ସେ ଗୋଟେ ପୁରୀ ସେବା ସମିତି ମଧ୍ୟ ଗଠନ କରିଥିଲେ। ତାପରେ ତାଙ୍କର ମାଟ୍ରିକୁଲେସନ୍ ସରିଗଲା ପରେ 1899 ମସିହା ପରେ ସେ ଯାଇଥିଲେ ଆମର କଟକ ରେଭେନ୍ସା କଲେଜ ଗ୍ରାଜୁଏସନ୍ ପାଇଁ। ଆଉ ସେଠି ମଧ୍ୟ ତାଙ୍କର ଛାତ୍ର ଜୀବନ ବହୁତ ସାଧାରଣ ଥିଲା। ସେ ଧୋତି ପିନ୍ଧୁଥିଲେ, ଖାଲି ପାଦରେ ଚାଲି ଚାଲି କଲେଜ ଯାଉଥିଲେ, ତକିଆ ବ୍ୟବହାର କରୁନଥିଲେ, ଇଟାକୁ ତକିଆ ଭାବି ମୁଣ୍ଡ ତଳେ ଦେଇ ଶୋଉଥିଲେ। ଆଉ ସେଇଠି ବି ମଧ୍ୟ ଗୋଟିଏ ସମିତି ଗଠନ କରିଥିଲେ ତାଙ୍କ ସାଙ୍ଗ ବ୍ରଜସୁନ୍ଦର ଦାସ ଆଉ ଆଚାର୍ଯ୍ୟ ହରିହର ଦାସଙ୍କ ସହିତ ମିଶିକିରି, ଯାହାର ନାଁ ଥିଲା କର୍ତ୍ତବ୍ୟ ବୋଧିନୀ ସମିତି। ସେ ଚାହୁଁଥିଲେ ଯେ ପ୍ରତ୍ୟେକ ନାଗରିକ ତା ଦେଶ ପ୍ରତି ଠିକ୍ ଭାବେ କର୍ତ୍ତବ୍ୟ କରିବା ଉଚିତ। ତାପରେ ତାଙ୍କର କଟକରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ସେ କାଲକାଟା ଯାଇଥିଲେ ଲ କରିବା ପାଇଁ ଆଉ ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ। କିନ୍ତୁ ପୋଷ୍ଟ ଗ୍ରାଜୁଏସନ୍ କରିନଥିଲେ, କିନ୍ତୁ ଲଟାକୁ କଣ୍ଟିନ୍ୟୁ କରିଥିଲେ। କଲିକତାର ରିପନ୍ ଲ କଲେଜରେ ସେ ଲ କରିଥିଲେ। ଆଉ କଲିକତାରେ ମଧ୍ୟ ସେହି ସମୟରେ ବହୁତ ଓଡ଼ିଆ ଦାଦନ ଶ୍ରମିକ ରହୁଥିଲେ। ଗୋପବନ୍ଧୁ ସେହି ଶ୍ରମିକମାନଙ୍କୁ ସନ୍ଧ୍ୟା ସମୟରେ ଏକଜୁଟ କରିକି ଶିକ୍ଷା ବିଷୟରେ ବୁଝାଉଥିଲେ। ଆଉ ସେମାନଙ୍କର ସୁବିଧା ପାଇଁ ଗୋଟେ ଲେବର ୟୁନିୟନ ଆଉ ଗୋଟେ ନାଇଟ୍ ସ୍କୁଲ, ସନ୍ଧ୍ୟା ବିଦ୍ୟାଳୟ ମଧ୍ୟ ସ୍ଥାପନା କରିଥିଲେ। ଯେତେବେଳେ ଗୋପବନ୍ଧୁଙ୍କର ଲର ଡିଗ୍ରୀ ରେଜଲ୍ଟ ବାହାରିଲା, ଏପଟେ ଭଲସେ ସେ ପାସ୍ କରିଥିଲେ, କିନ୍ତୁ ଏପଟେ ଗୋଟେ ଦୁଃଖ ସମ୍ବାଦ ତାଙ୍କୁ ଶୁଣିବାକୁ ମିଳିଥିଲା। ସେହି ସମୟରେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଥିଲା। ତାପରେ ଆମେ ଯିବା ନେକ୍ସଟକୁ। ଆମର ଉତ୍କଳ ସମ୍ମିଳନୀ ଆରମ୍ଭ କରିଥିଲେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ।
1903ରେ, ଯାହାର ମୂଳ ଲକ୍ଷ୍ୟ ଥିଲା କି ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ। ଆଉ ସେଇଥିରେ ସାମିଲ ଥିଲେ ମଧ୍ୟ ଆମର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ସେଇ ବିଷୟରେ ଆମର ସେଠି ମଧ୍ୟ ଆଉ ସାମିଲ ଥିଲେ ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ତେଣୁ ପାରଳାଖେମୁଣ୍ଡିଠାରେ 1903 ମସିହାରେ ଉତ୍କଳ ସମ୍ମିଳନୀକୁ ନେଇ ଗୋଟିଏ ସରଗରମ ଆଲୋଚନା ତାଙ୍କ ଭିତରେ ଚାଲିଥିଲା, ଯାହାର ସଫଳ ରୂପାୟନ ପାଇଥିଲା 1936 ମସିହା ଏପ୍ରିଲ 1। ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। ତାପରେ ଆମେ ଯିବା ନେକ୍ସଟ ଫଟୋକୁ, ଯେଉଁଠିକି ଗୋପବନ୍ଧୁ ତାଙ୍କର ପଞ୍ଚସଖାଙ୍କ ସହିତ ତାଙ୍କର ଭାର୍ଗବୀ ନଦୀ କୂଳରେ ସାମ୍ନାରେ ଶ୍ମଶାନ ଅଛି, ଶ୍ମଶାନକୁ ହାତ ବଢ଼େଇ ଶପଥ କରୁଛନ୍ତି କି ଆମେ ବିଦେଶୀମାନଙ୍କ ଅଣ୍ଡରରେ ରହିବାନି, ଆମେ ସବୁବେଳେ ସ୍ୱଦେଶୀକୁ ଆପଣେଇବା ଆଉ ବିଦେଶୀ ନୀତିକୁ ଆମେ ବର୍ଜନ କରିବା। ତାପରେ ଯେତେବେଳେ ସେ ଲ କମ୍ପ୍ଲିଟ୍ କରିକିରି ଗାଁକୁ ଆସିଲେ, ସୁଆଣ୍ଡ ମାଟିକୁ ଆସିଲେ, ତାଙ୍କର ଉଦ୍ବୋଧନ ହେଲା କି ଯେହେତୁ ମଣିଷ ସେତେବେଳେ ଏତେ ଏଜୁକେଟେଡ଼ ନଥିଲେ, ତେଣୁ ଶିକ୍ଷାଟା ନିହାତି ଦରକାର ଥିଲା। ଗୋପବନ୍ଧୁ ଭାବୁଥିଲେ ଯେ without education people should not be conscious of their duty towards nation. ତେଣୁ ସେ ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଉଥିଲେ, ତାଙ୍କ ଲାଇଫ୍ରେ ପ୍ରାୟୋରିଟି ଶିକ୍ଷାକୁ ଦେଉଥିଲେ। ସେଥିପାଇଁ ଆମର ସାକ୍ଷୀ ଗୋପାଳ ଗୋପାଳଜୀଙ୍କ ମନ୍ଦିର ନିକଟରେ ଗୋଟିଏ ସତ୍ୟବାଦୀ ବନବିଦ୍ୟାଳୟ, ବକୁଳ ବନବିଦ୍ୟାଳୟ ସେ ପ୍ରତିଷ୍ଠା କରିଥିଲେ 1909ରେ। 19 ଜଣ ଛାତ୍ରଙ୍କୁ ନେଇକରି ସେଇ ବନବିଦ୍ୟାଳୟଟି ଆରମ୍ଭ ହୋଇଥିଲା। ଆଉ ଛାତ୍ରମାନଙ୍କୁ ଶିକ୍ଷା ଦେବା ପାଇଁ ଯେଉଁ ଶିକ୍ଷକମାନେ ସେଠି ନିଯୁକ୍ତି ପାଇଥିଲେ, ସେମାନେ ପଞ୍ଚସଖା ନାମରେ ନାମିତ ଥିଲେ। ଆମର ପ୍ରଥମେ ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର। ତେଣୁ ଏଇମାନଙ୍କୁ ପଞ୍ଚସଖା ବୋଲି କୁହାଯାଏ। ସ୍କୁଲଟି ବହୁତ ଭଲ ଭାବେ ଚାଲିଥିଲା। କେବଳ ଶିକ୍ଷା ବିଷୟରେ ନୁହଁ, ନୈତିକତା, ଦେଶ ସେବା, ରୋଗୀ ସେବା ସବୁ ବିଷୟରେ ସେଠି ଶିକ୍ଷା ଦିଆଯାଉଥିଲା। 1926ରେ କିନ୍ତୁ ଆମର ଅସହଯୋଗ ଆନ୍ଦୋଳନ ଯେହେତୁ ଓଡ଼ିଶାରେ ଚାଲିଥିଲା, 1926 ମସିହାରେ ସେଇ ବିଦ୍ୟାଳୟର ଅନେକ ଛାତ୍ର ଆଉ ଶିକ୍ଷକ ମଧ୍ୟ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଇ କାରଣରୁ 1926 ମସିହାରେ ବିଦ୍ୟାଳୟଟି ବନ୍ଦ ହୋଇଯାଇଥିଲା। ତାପରେ ଗୋପବନ୍ଧୁ ତାଙ୍କର ସେଇ ସମୟରେ 1909 ମସିହାରେ ବିଦ୍ୟାଳୟଟି ସ୍ଥାପନ କରିବା ସମୟରେ ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ରାଜ ଦରବାରରେ ସେ ପରାମର୍ଶଦାତା ରୂପେ ମଧ୍ୟ କାମ କରିଥିଲେ। ଆଉ ସେଠି ମଧ୍ୟ ରାଜା ନିଜକୁ ଧନ୍ୟ ମନେ କରିଥିଲେ, ଯେହେତୁ ମୁଁ ଜଣେ ଏତେ ଭଲ ଶ୍ରେଷ୍ଠ ଓଡ଼ିଆକୁ ମୋ ରାଜ ଦରବାରରେ ପରାମର୍ଶଦାତା ରୂପେ ପାଇଛି। ସେଥିପାଇଁ ଗୋପବନ୍ଧୁକୁ ନେଇକି ମଧ୍ୟ ରାଜା ବହୁତ ଗର୍ବ ଅନୁଭବ କରୁଥିଲେ। ତାପରେ ବାରିପଦା ସହିତ ମଧ୍ୟ ଗୋପବନ୍ଧୁଙ୍କର ବହୁତ ଭଲ ସମ୍ପର୍କ ଥିଲା। ବାରିପଦା ମ୍ୟୁନିସିପାଲିଟିରେ ଯେତେବେଳେ ଗୋପବନ୍ଧୁ ଭାଇସ୍ ଚେୟାରମ୍ୟାନ୍ ଥିଲେ, ସେ ବାରିପଦାର ବହୁତ ଡେଭଲପମେଣ୍ଟ କରିଥିଲେ। ବାରିପଦାରେ କେମିତି ଲୋକମାନେ ସନ୍ଧ୍ୟାରେ ସୁବିଧାରେ ଯାତାୟାତ କରିପାରିବେ, ସେଥିପାଇଁ ସନ୍ଧ୍ୟାକାଳୀନ ଆଲୋକ ବ୍ୟବସ୍ଥା ମଧ୍ୟ କରିଥିଲେ। ରାସ୍ତାଘାଟ କେମିତି କ୍ଲିନ୍ ରହିପାରିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେଇଥିଲେ। ସେଥିପାଇଁ ବାରିପଦାବାସୀ ମଧ୍ୟ ଗୋପବନ୍ଧୁକୁ ବହୁତ ଭଲ ପାଉଥିଲେ। ଏସବୁ ସତ୍ତ୍ୱେ ମଧ୍ୟ ଗୋପବନ୍ଧୁ ହୋମିଓପାଥି ଚିକିତ୍ସା ଜାଣିଥିଲେ, ଲୋକମାନଙ୍କୁ ହୋମିଓପାଥି ଚିକିତ୍ସା ମାଗଣାରେ ଯୋଗାଇ ଦେଉଥିଲେ। ଇଏ ତ ସରିଲା ତାଙ୍କର। ତାପରେ ଯଦି ଯିବା ଆମେ ଓକିଲାତି ପାଠକୁ, ଗୋପବନ୍ଧୁ ଯେତେବେଳେ ଲ କରୁଥିଲେ, ଲ କମ୍ପ୍ଲିଟ୍ ହେଲା ପରେ ସେ ପ୍ରଥମେ ପୁରୀରେ ଓକିଲାତି କରିଥିଲେ। ତାପରେ କଟକ ହାଇକୋର୍ଟରେ ଓକିଲାତି କରିଥିଲେ 1907 ମସିହାରେ। ଏଇଥିପାଇଁ ଓକିଲାତି କରିଥିଲେ, ସେ ଚାହୁଁଥିଲେ ଯେ ମୁଁ ଓଡ଼ିଆ ଭାଇମାନଙ୍କୁ ମୁଁ କିଛି ନ୍ୟାୟ ଦେଇପାରେ। କିନ୍ତୁ ଯେହେତୁ ସେ ଦେଖିଲେ ବ୍ରିଟିଶ ଶାସନ ଚାଲିଛି, ମୁଁ ଚେଷ୍ଟା କଲେ ମଧ୍ୟ ମୁଁ ଓଡ଼ିଆ ଭାଇମାନଙ୍କୁ ନ୍ୟାୟ ଦେଇପାରୁନି, ଶେଷରେ ସେ ଓକିଲାତି ମଧ୍ୟ ତ୍ୟାଗ କରିଥିଲେ। ତାପରେ ତାଙ୍କର ଆରମ୍ଭ ହୋଇଥିଲା ସାମ୍ବାଦିକତା ଲାଇଫ୍। ଆମର ବ୍ରହ୍ମପୁର ଆଶା ପ୍ରେସ୍ କାର୍ଯ୍ୟାଳୟ, ଯିଏକି ଚଲାଉଥିଲେ ଶଶିଭୂଷଣ ରଥ, ସେଇଠି ଗୋପବନ୍ଧୁ 1913ରୁ 1919 ମସିହା ପର୍ଯ୍ୟନ୍ତ ସମ୍ପାଦନା କାର୍ଯ୍ୟ ତୁଲାଉଥିଲେ। ତାପରେ ସେ ନିଜର ଗୋଟେ 1914 ମସିହାରେ ସତ୍ୟବାଦୀ ବୋଲି ମନ୍ଥଲି ମାଗାଜିନ୍ ବାହାର କରିଥିଲେ। ତାପରେ ଯେତେବେଳେ ଜାଣିଲେ ଲୋକମାନେ ନ୍ୟୁଜ୍ ପଢ଼ିବା ପାଇଁ ଆଗ୍ରହ କରୁଛନ୍ତି, ଧୀରେ ଧୀରେ ଆପ୍ରିସିଏଟ୍ କରୁଛନ୍ତି, ତାପରେ ସିଏ ଆମର 1919 ମସିହାରେ ବିଜୟା ଦଶମୀ ଦଶହରା ତିଥିରେ ସେ ଗୋଟେ ସମାଜ ବାହାର କରିଥିଲେ ୱିକଲି। ତାପରେ ଲୋକମାନଙ୍କର ଆଗ୍ରହ ଦେଖିକି ସେଇ ସମାଜଟାକୁ ସେ ଡେଲି ବେସିସ୍ରେ ବାହାର କରିଥିଲେ, ଯେଉଁଟାକି ଆଜି ଆମର ଘରେ ଘରେ ପରିଚିତ ସମାଜ ନ୍ୟୁଜ୍ ପେପର, ଯାହାର ପ୍ରାଣ ପ୍ରତିଷ୍ଠାତା ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାପରେ ଆରମ୍ଭ ହୋଇଥିଲା ତାଙ୍କର ରାଜନୀତି ଜୀବନ, ପଲିଟିକାଲ କ୍ୟାରିୟର। ଆମର ବିହାର ଓଡ଼ିଶା ଲେଜିସ୍ଲେଟିଭ୍ କାଉନସିଲରେ ଗୋପବନ୍ଧୁ 4 ଇୟର୍ସ ମେମ୍ବର ଥିଲେ, 1917ରୁ 1920। ଆଉ ସେଇଠି ସବୁବେଳେ ଆମ ଓଡ଼ିଶାର ଉନ୍ନତି ବିଷୟରେ ସିଏ ପ୍ରସ୍ତାବ ଦେଉଥିଲେ। ଆଉ ସେଇ ପ୍ରସ୍ତାବକୁ ଆମର ଜଣେ ବ୍ରିଟିଶ ଗଭର୍ଣ୍ଣର ଥିଲେ ଏଡୱାର୍ଡ ଗେଟ୍, ଯିଏକି ଗୋପବନ୍ଧୁଙ୍କର ସବୁ ପ୍ରସ୍ତାବକୁ ଅନୁମୋଦନ ଦେଉଥିଲେ। ଆଉ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ ଯେ ଆମ ଓଡ଼ିଶାର ଗାନ୍ଧୀ ହେଉଛନ୍ତି ଗୋପବନ୍ଧୁ, କାରଣ ଗାନ୍ଧୀଙ୍କୁ ପ୍ରଥମେ ଇନଭାଇଟ୍ କରିଥିଲେ ଓଡ଼ିଶା ଆମର ଗୋପବନ୍ଧୁ ଦାସ। 1921 ମାର୍ଚ୍ଚ 23ରେ ଗାନ୍ଧିଜୀ ଆସିଥିଲେ ପ୍ରଥମେ ଓଡ଼ିଶା। କଟକର କାଠଯୋଡ଼ି ନଦୀ କୂଳରେ ମିଟିଂ ହେଇଥିଲା। ଯେହେତୁ ଆମର ଗାନ୍ଧିଜୀ ନନ ଓଡ଼ିଆ ଥିଲେ, ତାଙ୍କ କଥାକୁ ଓଡ଼ିଆରେ ଅନୁବାଦ କରିକିରି ଗୋପବନ୍ଧୁ ଲୋକମାନଙ୍କୁ ବୁଝାଉଥିଲେ। ତାର ମେନ୍ ମୋଟୋ ଥିଲା ଆମ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଆହୁରି ଆଗକୁ ନେଇଯିବା ପାଇଁ। ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷ କହନ୍ତି ଯେ ଆମ ଓଡ଼ିଶାର ଗାନ୍ଧୀ ହେଉଛନ୍ତି ଗୋପବନ୍ଧୁ। ତାପରେ ଆଉ ଗୋଟିଏ ଜିନିଷ, ବନ୍ୟା ହେଇଥିଲା। ଗୋପବନ୍ଧୁ ଯେତେବେଳେ ଆମର ରେଭେନ୍ସାରେ ଗ୍ରାଜୁଏସନ୍ କରିଥିଲେ, ସେଇ ସମୟରେ ବହୁତ ବନ୍ୟା ଆସିଥିଲା ତାଙ୍କ ଇଣ୍ଟେରିୟର ଏରିଆ ଭିତରେ। ଯେତେବେଳେ ଗୋପବନ୍ଧୁ ବା ନ୍ୟୁଜ୍ ପାଇଲେ କି ନାହିଁ, ମୋ ଇଣ୍ଟେରିୟର ଏରିଆ ଭିତରେ ବହୁତ ବନ୍ୟା ଆସିଛି, ସିଏ ଆଉ କାଳବିଳମ୍ବ ନ କରି ଆସିକି ତାଙ୍କ ଗାଁ ଜନ୍ମ ମାଟିରେ ପହଞ୍ଚିଥିଲେ। ଦେଖିଲେ ଯେ ତାଙ୍କର ଏକମାତ୍ର ପୁଅ ରଘୁନାଥ, ଯିଏକି 6 ବର୍ଷର ହେଇଥାନ୍ତି ସେତେବେଳେ, ସେ ବହୁତ ଜ୍ୱରରେ ପୀଡ଼ିତ ଅଛନ୍ତି। ସେ କ'ଣ କରିବେ, ଗୋଟେ ଧର୍ମ ସଙ୍କଟରେ ପଡ଼ିଲା ଭଳିଆ ପଡ଼ିଗଲେ। ସେ ଜାଣିପାରିଲେନି ମୁଁ ପୁଅ ପାଖରେ ରହିବି କି ବନ୍ୟା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯିବି। ତାଙ୍କ ଘରର କୁଳଦେବତା ଥିଲେ ରାଧା ବିନୋଦ ବିହାରୀ। ତେଣୁ ବିନୋଦ ବିହାରୀଙ୍କୁ ସେ ବହୁତ ବିଶ୍ୱାସ କରନ୍ତି। ବିନୋଦ ବିହାରୀଙ୍କ ଉପରେ ତାଙ୍କ ପୁଅର ଜୀବନକୁ ଛାଡ଼ିକି ସେ ବନ୍ୟା ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବାହାରିଲେ। କିନ୍ତୁ ସେହି ସମୟରେ ତାଙ୍କର ବଡ଼ ଭାଇ ଆଉ ତାଙ୍କ ପତ୍ନୀ ସେଠି ପ୍ରେଜେଣ୍ଟ ଥିଲେ। ସେ ମନା କଲେ କି ଆପଣ କେଉଁ ଭଳି ପିତା, ଆଉ ଏକମାତ୍ର ପୁଅକୁ ଛାଡ଼ିକି ଏ ଅବସ୍ଥାରେ କେମିତି ଆପଣ ବନ୍ୟା ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି? ତ ଗୋପବନ୍ଧୁ ସେଇଠି ଗୋଟିଏ ଲାଇନ୍ କହିଥିଲେ, ଯେଉଁଟାକି ଓଡ଼ିଶାବାସୀ, ସମଗ୍ର ବିଶ୍ୱବାସୀ ଜାଣିଛନ୍ତି ଯେ ମୁଁ ଯଦି ଆଜି ମୋର ଗୋଟେ ପୁଅ ମୁହଁକୁ ଚାହିଁକି ରହିଯିବି, ତାହେଲେ ମୋର ହଜାର ହଜାର ପୁଅ ମରିଯିବେ। ତେଣୁ ଆପଣମାନେ ତ ପୁଅ କଥା ବୁଝିବା ପାଇଁ ଅଛନ୍ତି, କିନ୍ତୁ ବନ୍ୟା ପୀଡ଼ିତ ଲୋକଙ୍କ ପାଖରେ କେହି ବି ନାହାନ୍ତି। ମୋର ସାହାଯ୍ୟ ତାଙ୍କ ପାଇଁ ନିହାତି ଜରୁରୀ। ଏ କଥା କହିକି ସେ ଯାଇଥିଲେ, ବାହାରି ପଡ଼ିଥିଲେ। ବନ୍ୟା ପୀଡ଼ିତ ଲୋକଙ୍କୁ ସେତେବେଳେ ଲୋକମାନେ ଯାହା ଖାଇକି ଜୀବନ ଧାରଣ କରୁଥିଲେ, ଚୁଡ଼ା, ଚାଉଳ, ଇଲେକ୍ଟ୍ରିକ୍ ଯେହେତୁ ନଥିଲା, ଆଲୋକର ବ୍ୟବସ୍ଥା ପାଇଁ ଲ୍ୟାମ୍ପ ସବୁ ଡଙ୍ଗା ମାଧ୍ୟମରେ ନେଇକି ବନ୍ୟା ପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଆଉ ସେଇ କର୍ମସ୍ଥଳୀରେ ହିଁ ତାଙ୍କ ପାଖକୁ ଖବର ଯାଇଥିଲା କି ଆପଣଙ୍କର ପୁଅ ଆଉ ନାହାନ୍ତି, ଦୁନିଆ ଛାଡ଼ି ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତଥାପି ଗୋପବନ୍ଧୁ ହାର ମାନିନଥିଲେ। ତାଙ୍କ କର୍ମକୁ ସେ କଣ୍ଟିନ୍ୟୁ କରିଥିଲେ, କର୍ମକୁ ଜାରି ରଖିଥିଲେ। ସେଠି ଆହୁରି ଅନେକ ଛୁଆ ବି ଥିଲେ। ସେଇ ଛୁଆଙ୍କ ଭିତରେ ସେ ନିଜ ପୁଅର ମୁହଁକୁ ଦେଖିକିରି ପୁଅର ମରିବାର ଦୁଃଖକୁ ଧୀରେ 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 ଭୁଲି ଯାଇଥିଲେ।
ଯେମିତି ଥିଲା ତାଙ୍କ ଲାଇଫଟା ଥିଲା ଗୋଟେ ସଂଘର୍ଷମୟ ଜୀବନ। ସବୁବେଳେ ସେ ସଂଘର୍ଷ କରି ଚାଲନ୍ତି, ସବୁବେଳେ ଗୋଟେ ଉଦାସ ମୁହଁରେ ସେ ରୁହନ୍ତି। ତଥାପି ସେ ଲୋକମାନଙ୍କର ସେବା କରିବା କେବେ ଛାଡ଼ି ନାହାନ୍ତି। ତା ଭିତରେ ବି ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥିଲା। ସେ 1921ରେ ପ୍ରଥମେ ଖୋର୍ଦ୍ଧା ଜେଲ୍ ଯାଇଥିଲେ ଗୋଟେ ମାନହାନି ମକଦ୍ଦମାରେ। କିନ୍ତୁ ଯେହେତୁ ତାଙ୍କ ଏଗନେଷ୍ଟରେ କୌଣସି ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳିନଥିଲା, ସେତେବେଳେ ଖୋର୍ଦ୍ଧାରେ ଜଜ୍ ଥିଲେ ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ବଡ଼ ଭାଇ ସୁରେଶ ଚନ୍ଦ୍ର ବୋଷ। ସେ ହିଁ ଗୋପବନ୍ଧୁଙ୍କୁ ନିର୍ଦ୍ଦୋଷରେ କାରାମୁକ୍ତ କରିଥିଲେ। ତାପରେ ଆସିଲା ପରେ ଗୋପବନ୍ଧୁ ତାଙ୍କର ସମାଜ ନ୍ୟୁଜ୍ ପେପରରେ ଗୋଟେ ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ଲେଖିଥିଲେ, "ଟ୍ରୁଥଫୁଲ୍ is ଫ୍ୟାଟାଲ୍", ମାନେ ସତ୍ୟ ହେଲେ ସାଂଘାତିକ। ଏଇ ଶବ୍ଦ ପାଇଁ, ସାଧାରଣ ଏଇ ଶବ୍ଦ ପାଇଁ ହିଁ ବ୍ରିଟିଶର୍ସ ମାନେ ତାଙ୍କୁ ପୁଣି ଆଉଥରେ ବନ୍ଦୀ କରାଇ ଦେଇଥିଲେ 1922ରେ ହଜାରିବାଗ ଜେଲ୍, ବିହାର ହଜାରିବାଗ ଜେଲ୍। ହଜାରିବାଗ ଜେଲ୍ ସେ 2 ବର୍ଷ ଥିଲେ, 1922ରୁ 1924। ସେଇ ଜେଲ୍ରେ ଥିବା ଅବସ୍ଥାରେ ହିଁ ସେ ଲେଖିଥିଲେ ବନ୍ଦୀର ଆତ୍ମକଥା, କାରା କବିତା, ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ। ଯେଉଁ ବନ୍ଦୀର ଆତ୍ମକଥା କି ସମସ୍ତେ ଜାଣିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେକାର, ପୁରୁ ତହିଁ ପଡ଼ି ମୋର ମାଂସହାର। ଆଜି ସମସ୍ତେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏ ଲାଇନ୍କୁ ମନେ ରଖିଛନ୍ତି। ଗୋପବନ୍ଧୁଙ୍କର ଥିଲା ଏଇଟା ତାଙ୍କର ଆତ୍ମୀୟ ଲେଖା, ଆତ୍ମୀୟ ନିଜସ୍ୱ ଲେଖା। ତାପରେ ସେ ଜେଲରୁ ଆସିଲା ପରେ, ଯେତେବେଳେ ହଜାରିବାଗ ଜେଲରୁ 1924ରେ ସେ କାରାମୁକ୍ତ ହେଲେ, ସେଇଠି ତାଙ୍କୁ ଉତ୍କଳମଣି ଆଖ୍ୟାଟି ମିଳିଥିଲା। ଆଉ ଆମର ଜଣେ ସେଠି ବେଙ୍ଗଲୀ ପ୍ରେଜେଣ୍ଟ ଥିଲେ, ପ୍ରଫୁଲ୍ଲ ଚନ୍ଦ୍ର ରୟ। ସେ ଯେତେବେଳେ ଗୋପବନ୍ଧୁ ଆସୁଥିଲେ, ଗୋପବନ୍ଧୁକୁ ଦେଖି ପ୍ରଫୁଲ୍ଲ ଚନ୍ଦ୍ର ରୟଙ୍କର ମୁହଁରୁ ଅଟୋମେଟିକ୍ ବାହାରି ଯାଇଥିଲା କି ଦେଖ, ଆମର ଉତ୍କଳମଣି ଆମ ପାଖକୁ ଫେରି ଆସୁଛନ୍ତି। ତ ସେଇ ଦିନଠୁ ତାଙ୍କୁ ଉତ୍କଳମଣି ନାମରେ ନାମିତ କରାଯାଇଛି 1924 ମସିହାରୁ। ତାପରେ 1924 ମସିହା ଫେରିଲା ପରେ ସେ ପୁଣି ନିଜକୁ କର୍ମରେ ନିୟୋଜିତ କରିଥିଲେ। 1928ରେ ସେ ଲାହୋର ଯାଇଥିଲେ। ଆମର ଜାତୀୟ କଂଗ୍ରେସର ଗୋଟେ ଅଧିବେଶନ ଥିଲା ଲାହୋରରେ। ବନ୍ୟା ପୀଡ଼ିତ ଲୋକମାନଙ୍କର କେଉଁଭଳି ଦୁଃଖରେ ଚଳୁଛନ୍ତି, ସେଇମାନଙ୍କ କଥାକୁ ଶୁଣାଇବା ପାଇଁ ଗୋଟେ ସୋସାଇଟି ମିଟିଂ ଆଟେଣ୍ଡ କରିବା ପାଇଁ ଯାଇଥିଲେ। ସେଇଠି ତାଙ୍କୁ ଟାଇଫଏଡ଼୍ ଆଟାକ୍ କରିଥିଲା। ଯେହେତୁ ସେ ନିଜ ଶରୀର ପ୍ରତି ଧ୍ୟାନ ଦେଇନଥିଲେ, ପୁଣି ଲାହୋରରୁ ଫେରିକି କାଲକାଟାରେ କିଛି ଦିନ ରହିଥିଲେ। ଯେହେତୁ କାଲକାଟାରେ ବି ତାଙ୍କର ଅବଦାନ ଥିଲା, ସେ ଦୁଇଟି ସଂସ୍ଥା ଗଢ଼ିଥିଲେ, ଗୋଟେ ଲେବର ୟୁନିୟନ ଆଉ ଗୋଟେ ନାଇଟ୍ ସ୍କୁଲ। ତେଣୁ ସେଇଠି ଓଡ଼ିଆମାନଙ୍କ ପାଖରେ ଆହୁରି 15-20 ଦିନ ବିତେଇଥିଲେ। ସେଇଠି ଟାଇଫଏଡ଼୍ ତାଙ୍କୁ ବେଶୀ ଆଟାକ୍ କରିଥିଲା, ଦେହର ଅବସ୍ଥା ଆହୁରି ବିଗିଡ଼ିବାକୁ ଲାଗିଥିଲା। ଶେଷରେ ଯେତେବେଳେ ସେ ଜାଣିପାରିଲେ ନାଇଁ, ମୋ ଦେହ ବହୁତ ଅସୁସ୍ଥ ହେଇଗଲାଣି, ଶେଷ ସମୟ ବେଳକୁ ସେ ନିଜ ଜନ୍ମ ମାଟି ସୁଆଣ୍ଡ ଫେରି ଆସିଥିଲେ। ଆଉ ସୁଆଣ୍ଡରେ ହିଁ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଜୁନ୍ 17, 1928 ମସିହା, ଆମର ନବଯୌବନ ତିଥିରେ, ଗୁଣ୍ଡିଚାର ଅଳ୍ପ କିଛି ଦିନ ପୂର୍ବରୁ। ଆଉ ସେଇଠି ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଗୋଟିଏ ଜିନିଷ ମୁଁ ଶେଷରେ କହିବି ଯେ ଯେହେତୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁଥିଲେ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବହୁତ ମାନୁଥିଲେ, ସେଥିପାଇଁ ଆପଣ ଲକ୍ଷ୍ୟ କରିଥିବେ ଏତେ ଜଣ ମହାତ୍ମା ଅଛନ୍ତି, କିନ୍ତୁ କାହାର ବି ପ୍ରତିମୂର୍ତ୍ତି, କାହାର ବି ଷ୍ଟାଚୁ ସିଂହଦ୍ୱାର ସାମ୍ନାରେ ନାହିଁ। କିନ୍ତୁ ଗୋପବନ୍ଧୁ ଏକମାତ୍ର ବ୍ୟକ୍ତିତ୍ୱ ଯାହାର କି ଷ୍ଟାଚୁ ସିଂହଦ୍ୱାର ସାମ୍ନାରେ ଅଛି। ସିଏ ଗୋଟିଏ ଜଗନ୍ନାଥଙ୍କ ଉପରେ ଗୋଟିଏ ପଦ ଲେଖିଥିଲେ, ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଞ୍ଚଳେ ନିତ୍ୟ ରାସ, ବୋଲି ହରି ହରି କେ ପ୍ରେମ ଭିକାରୀ, ପରାଣ ପୁଲକେ ତେଜିବ ନିଶ୍ୱାସ। ତେଣୁ ତାଙ୍କର ନୀଳଚକ୍ର ତଳେ ରହିବା ପାଇଁ ବହୁତ ଇଚ୍ଛା ଥିଲା, ଯେଉଁଟାକି ଅତି ଭଲ ଭାବେ ଜାଣିଥିଲେ ଆମର ମହାତ୍ମା ଗାନ୍ଧୀ। ସେଥିପାଇଁ ହିଁ ଗାନ୍ଧିଜୀ ଗୋପବନ୍ଧୁଙ୍କର ସେ ଷ୍ଟାଚୁଟି ସିଂହଦ୍ୱାର ସାମ୍ନାରେ ସ୍ଥାପନ କରିଥିଲେ।
Thank you, ma'am. So ଫିଲହାଲ ଏଇଟା ପାର୍କ ଆଣ୍ଡ ମ୍ୟାଡ଼ାମ୍ ଏତେ ବଢ଼ିଆ ସେ ଏକ୍ସପ୍ଲେନ୍ କଲେ, ମୋତେ ଲାଗୁନି ସାୟଦ ଆଉ କେହି ବି ଗାଇଡ଼ ଏତେ ବଢ଼ିଆ ସେ ଏକ୍ସପ୍ଲେନ୍ କରିପାରିଥାନ୍ତା। ତ ବହୁତ ହି ଭଲ ଲାଗିଲା and special thanks to Rose madam, Rose Beauty Nanda madam. And ଗୋଟେ ଜିନିଷ ମୁଁ ଜାଣିବା ପାଇଁ ପାଇଲି କି ଯେଉଁ ରୋଜ୍ ମ୍ୟାଡ଼ାମ୍ ଯିଏ ଏବେ ଆମକୁ ମାନେ ସବୁ ଏଣ୍ଟାୟାର ବୁଝାଉଥିଲେ, ସିଏ ହେଲେ ଅଣ ନାତୁଣୀ ବୋହୂ ଆମର ଗୋପବନ୍ଧୁ ଦାସ ସାର୍ଙ୍କର। ମ୍ୟୁଜିୟମ୍ ବୁଲି ସାରିଲୁଣୁ, ଏବେ ଆମେ ଯାଉଛେ ଗୋପବନ୍ଧୁ ଦାସଙ୍କର ଷଠି ଘରକୁ। ତ ଏଇଠି ବି ଭିଡ଼ିଓ ଆଲାଉଡ଼ ନାହିଁ, ତ ମୁଁ ସେମିତି କେଉଁ ଗାଇଡ଼କୁ ରିକ୍ୱେଷ୍ଟ କରିବି କି ସେ ଟିକେ ଆମକୁ ଡିଟେଲରେ ବୁଝେଇଦେବେ କିଛି। ସୋ ଏବେ ଯିବା ଆମେ, ଚାଲନ୍ତୁ, ଷଠି ଘର ଯେଉଁଟା କହୁଛନ୍ତି। ସୋ ଫାଇନାଲି ଆମର ଗୋପବନ୍ଧୁ ଦାସଙ୍କର ମ୍ୟୁଜିୟମର ଏଣ୍ଟାୟାର ଭିଜିଟ୍ ଆମର ସରିଲା ଆଣ୍ଡ ଆଜି ବହୁତ ହି ସ୍ପେଶାଲ ଫିଲ୍ ହେଉଛି, because first of all ତ ଆମକୁ ଭିତରେ ଯେଉଁ ମ୍ୟାଡ଼ାମ୍ ମିଳିଲେ, ରୋଜ୍ ନନ୍ଦ, ରୋଜ୍ ବିୟୁଟି ନନ୍ଦ, ସିଏ ହେଲେ ଗୋପବନ୍ଧୁ ଦାସଙ୍କର ଫ୍ୟାମିଲି ମେମ୍ବର। ତାପରେ ଆମକୁ ବାହାରେ ଆଉ ଜଣେ ସାର୍ ମିଳିଲେ, ଯାହାର ଫଟୋ ମୁଁ ଜଷ୍ଟ ଏବେ ଟିକେ ଆଗରୁ ବି ପକେଇଥିଲି। ସିଏ ହେଲେ ତାଙ୍କରି ଫ୍ୟାମିଲି ମେମ୍ବର୍ସ ଆଣ୍ଡ ତାଙ୍କ ନାଁ ହେଲା ରବୀନ୍ଦ୍ରନାଥ ଦାସ। ତ ବହୁତ ହି ବଢ଼ିଆ ଜାଗା ଆଣ୍ଡ ଦୁଇ ଜଣ ଯାକ ଲୋକ ବି ବହୁତ ଭଲ, ଆମକୁ ବହୁତ ବଢ଼ିଆ ସେ ବୁଝେଇଲେ। ସୋ କାଇଣ୍ଡଲି ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ବହୁତ ହି ବଢ଼ିଆ ଜାଗା। ଟିକେ ଗୋଟେ ସଣ୍ଡେରେ ଟାଇମ୍ ବାହାର କରିକି ଆସନ୍ତୁ। It's open around 10 ଓ କ୍ଲକ୍ରୁ 7 ଓ କ୍ଲକ୍ ଓପନ୍ ରହୁଛି। ତ ଆରାମସେ ଆସିକି ବୁଲିକି ଗୋଟେ ଥର ଭିଜିଟ୍ ଦେଇକି ଯାଆନ୍ତୁ। ଡେଫିନେଟଲି ଆପଣ ରିଗ୍ରେଟ୍ କରିବେନି, ବହୁତ ହି ବଢ଼ିଆ ଜାଗା। ତ ଚାଲନ୍ତୁ, ଏଠି ବ୍ଲଗ୍କୁ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସାଇନିଂ ଅଫ୍, ଆପଣଙ୍କର ସନ୍ତୋଷ ମହାପାତ୍ର।